ହାଏ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟରେ ପଢ଼ିବା। ତୁମେମାନେ ଆଗରୁ ଜାଣିଛ, କେତେ ଗୁଡ଼ିଏ ବିନ୍ଦୁକୁ ଯୋଡ଼ିଦେଲେ ରେଖାଖଣ୍ଡ ବା ରେଖା ଗଠିତ ହୋଇଥାଏ। ରେଖା ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ସରଳ ରେଖା ବା ସିଧା ଗାର, ଏହି ଚିତ୍ରଟି, ଏବଂ ଦ୍ୱିତୀୟଟି ହେଉଛି ବକ୍ରରେଖା ବା ବଙ୍କା ଗାର। ତୁମେମାନେ ଏଇଠି ଲକ୍ଷ୍ୟ କରିବ, ସରଳ ରେଖା ବା ସିଧା ଗାରଟି ସମ୍ପୂର୍ଣ୍ଣ ରୂପେ ସିଧା ଥାଏ ଏବଂ ବକ୍ରରେଖା ବା ବଙ୍କା ଗାରଟି ବଙ୍କା ହିଁ ଥାଏ। ବର୍ତ୍ତମାନ ଆଲୋଚନା କରିବା ରେଖାଖଣ୍ଡ। ରେଖାଖଣ୍ଡ କ'ଣ ନା ଗୋଟିଏ ଆରମ୍ଭ ବିନ୍ଦୁ ଥିବ ଏବଂ ଆଉ ଗୋଟିଏ ଶେଷ ବିନ୍ଦୁ ଥିବ। ଆରମ୍ଭ ବିନ୍ଦୁର ନାଁ ଯଦି କ ଦେବା, ତେବେ ଶେଷ ବିନ୍ଦୁର ନାଁ ଖ। ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେଲେ ବା ଯୋଗ କରିଦେଲେ ଏକ ରେଖାଖଣ୍ଡ ଅଙ୍କିତ ହେଲା। ଏହି ରେଖାଖଣ୍ଡର ନାମ କ'ଣ ନା କ ଖ ରେଖାଖଣ୍ଡ। ଏଇଥିରେ କେତୋଟି ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି। ପ୍ରାନ୍ତ ବିନ୍ଦୁ ଦୁଇଟା ଅଛି। ପ୍ରାନ୍ତ ବିନ୍ଦୁ କେତେଟା ଅଛି ନା ଦୁଇଟା। କ'ଣ କ'ଣ ନା କ ବିନ୍ଦୁ ଏବଂ ଖ ବିନ୍ଦୁ। ଏଇଟାକୁ ସର୍ଟ ବା ସଂକ୍ଷିପ୍ତରେ ଲେଖିଲେ କେମିତି ହେବ ନା କ ଖ ରେଖାଖଣ୍ଡ। ଏଇଠି ଲକ୍ଷ୍ୟ କରିବା, ରେଖାଖଣ୍ଡ ଏବଂ ସରଳ ରେଖା ମଧ୍ୟରେ ପାର୍ଥକ୍ୟ କ'ଣ ନା ରେଖାଖଣ୍ଡଟି କ'ଣ ହେଇଥାଏ ନା ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ ବା ନିର୍ଦ୍ଦିଷ୍ଟ ଲମ୍ବ ଥାଏ। ଏହାଠାରୁ ଏ ଯେଉଁ କ ବିନ୍ଦୁ ଆଉ ଖ ବିନ୍ଦୁ, ଏହାଠାରୁ ଏପଟେ ଆଉ ବଢ଼ିବ ନାହିଁ, ଅର୍ଥାତ୍ ଲମ୍ବିବ ନାହିଁ, ଏପଟେ ବି ଲମ୍ବିବ ନାହିଁ। ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ଅର୍ଥାତ୍ 5 ସେଣ୍ଟିମିଟର, 6 ସେଣ୍ଟିମିଟର, 8 ସେଣ୍ଟିମିଟର, 10 ସେଣ୍ଟିମିଟର, 10 ସେଣ୍ଟିମିଟର ଏମିତି ନିର୍ଦ୍ଦିଷ୍ଟ ମାପ ଥାଏ। କିନ୍ତୁ ସରଳ ରେଖାରେ ଲକ୍ଷ୍ୟ କରିବା, ସରଳ ରେଖା ଏଇ ବିନ୍ଦୁର ନାଁ ହେଉଛି ପ, ଏଇ ବିନ୍ଦୁର ନାମ ଦେବା ଫ। ଏଇ ପ ଫ ଯେଉଁ ସରଳ ରେଖାଟି ଅଛି, ଏପଟେ ବି ତୀର ଚିହ୍ନ ଅଛି, ଏଇପଟେ ବି ତୀର ଚିହ୍ନ ଦିଆଯାଇଛି। ଅର୍ଥାତ୍ କ'ଣ ବୁଝିବା ନା ଏଇ ସରଳ ରେଖାର ନିର୍ଦ୍ଦିଷ୍ଟ ମାପ ନାହିଁ ବା ଦୈର୍ଘ୍ୟ ନାହିଁ, ଅର୍ଥାତ୍ ଏପଟେ ବଢ଼ି ଚାଲିଛି ଏବଂ ଏଇପଟେ ମଧ୍ୟ ବଢ଼ି ଚାଲିଛି। ଏଇ ପ ଫ ସରଳ ରେଖାକୁ ସଂକ୍ଷେପରେ ଆମେ କିପରି ଲେଖିପାରିବା ନା ପ ଫ ସରଳ ରେଖା। ବୁଝିପାରୁଛ ପିଲାମାନେ? ସରଳ ରେଖା ପରେ ବର୍ତ୍ତମାନ ଆଲୋଚନା କରିବା ରଶ୍ମି। କ'ଣ ନା ରଶ୍ମି କିଭଳି ନା ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ମନେକର ଏଇ ଆଦ୍ୟ ବିନ୍ଦୁର ନାଁ ଆମେ ଚ ଦେଲେ ଏବଂ ଅନ୍ୟ ଏକ ବିନ୍ଦୁ ଯେଉଁପଟେ ଲମ୍ବି ଚାଲିଛି ସେଇ ବିନ୍ଦୁର ନାଁ ଛ ଦେଲେ। ଏଇ ଚିତ୍ରଟିରେ ଏପଟେ ଏଇଭଳି ଚିହ୍ନ ଦେବା ବା ତୀର ଚିହ୍ନ ଦେବାର ଅର୍ଥ ହେଉଛି କ'ଣ ନା ଏଇ ରଶ୍ମିଟି ଏଇ ଗୋଟିଏ ଦିଗରେ ବଢ଼ି ଚାଲିଛି, ଏପଟେ ବଢ଼ିବ ନାହିଁ। ଏହାକୁ ମଧ୍ୟ ସର୍ଟ ବା ସଂକ୍ଷେପରେ କେମିତି ଲେଖିପାରିବା? ଚ ଛ ରଶ୍ମି ବୋଲି ବି ପଢ଼ିପାରିବା, ଆଉ ଚ ଛ ରଶ୍ମିକୁ ସଂକ୍ଷେପରେ ଏହିଭଳି ଭାବରେ ଲେଖିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କ'ଣ ନା ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଅର୍ଥାତ୍ ଏହି ସରଳ ରେଖା ଏବଂ ରଶ୍ମି ବିଷୟରେ ପରେ ପଢ଼ିବା। ବର୍ତ୍ତମାନ ଆଲୋଚନା କରିବା ରେଖାଖଣ୍ଡ ବିଷୟରେ। ପୂର୍ବରୁ ଆମେ ଆଲୋଚନା କରିସାରିଥିଲୁ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ପ୍ରାନ୍ତ ବିନ୍ଦୁ ମାନେ ଗୋଟିଏ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ, ଏବଂ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବା ମାପ ଥାଏ। ଏଇଟା ମଧ୍ୟ ଆମେ ଜାଣିସାରିଲୁ। ବର୍ତ୍ତମାନ ଦେଖିବା ରେଖାଖଣ୍ଡ ବିଭିନ୍ନ ଚିତ୍ରରେ କେତୋଟି ଲେଖା ରେଖାଖଣ୍ଡ ଅଛି। ପିଲାମାନେ ତୁମେମାନେ କହିବ, ମୁଁ ଏଠି ଚିତ୍ରଟିକୁ ଅଙ୍କନ କରୁଛି। ଏଇ ତ୍ରିଭୁଜର ନାମକରଣ କରିଦେବା ନା କ ଖ ଗ। ଏଇ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅର୍ଥାତ୍ କେତୋଟି ଗାର ଅଛି ନା ତିନୋଟି ଅଛି। କେମିତି ନା 1 2 3, ତିନୋଟି ରେଖାଖଣ୍ଡ ଅଛି। ଠିକ୍ ସେହିଭଳି ଅନ୍ୟ ଏକ ଚିତ୍ରରେ ଦେଖିବା, ଆୟତ ଚିତ୍ରରେ ଲକ୍ଷ୍ୟ କରିବା। ଚ ଛ ବର୍ଗେଜ ଝ, ଚ ଛ ବର୍ଗେଜ ଝ। ଏଇ ଆୟତ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ନା କେତୋଟି ପିଲାମାନେ କହିଲେ ଦେଖିବା? ଚାରୋଟି ଅଛି। ହଁ, 1 2 3 4। ଠିକ୍ ସେହିଭଳି ଅନ୍ୟ ଏକ ଚିତ୍ରରେ ଲକ୍ଷ୍ୟ କରିବା। ଏଇଭଳିଆ ଗୋଟେ ଚିତ୍ର ଥିବ, ତ ଥ ଦ ଧ ଦନ୍ତନ। ଏଇଥିରେ କେତୋଟି ରେଖାଖଣ୍ଡ ଅଛି ବା ଗାର ଅଛି ନା 1 2 3 4 5ଟି। ତାହେଲେ ପିଲାମାନେ ବର୍ତ୍ତମାନ ଶିଖିଲ, କହିପାରିବ ଯେକୌଣସି ଆବଦ୍ଧ ଚିତ୍ରରେ ରେଖାଖଣ୍ଡ କେତୋଟି ଥିବ ଗଣିକି କହିପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କ'ଣ ପଢ଼ୁଛୁ ନା ରେଖାଖଣ୍ଡ। ଏଇଠି ଆମେ ବିଭିନ୍ନ ଆବଦ୍ଧ ଚିତ୍ରରେ କେତୋଟି ଲେଖା ରେଖାଖଣ୍ଡ ଅଛି ସେସବୁ ଗଣିଲେ ବା ଶିଖିଲେ। ବର୍ତ୍ତମାନ ଇଂରାଜୀ ଅକ୍ଷରରେ ଦେଖିବା କେତୋଟି ଲେଖାଏଁ ରେଖାଖଣ୍ଡ ଅଛି। ପ୍ରଥମେ ଦେଖିବା ଇଂରାଜୀ ଅକ୍ଷର ଏ, ଏଇଥିରେ କେତୋଟି ରେଖାଖଣ୍ଡ ଅଛି ନା ତିନୋଟି, 1 2 3, ତିନୋଟି ରେଖାଖଣ୍ଡ ଅଛି। ଠିକ୍ ସେହିପରି ଇରେ ଦେଖିବା, ଇଂରାଜୀ ଅକ୍ଷର ଇ, ଏଇଥିରେ କେତୋଟି ଅଛି ଗଣିକି କହିଲ ଦେଖିବା ପିଲାମାନେ। 1 2 3 4, ଚାରୋଟି। ଟିରେ କେତେଟା ଅଛି ନା କେତୋଟି? ଦୁଇଟି। ତାହେଲେ ପିଲାମାନେ ଶିଖିଗଲ, ଠିକ୍ ଅଛି। ବର୍ତ୍ତମାନ ଜାଣିବା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ ଗୁଡ଼ିକୁ ଆମେ କିଭଳି ମାପିପାରିବା। ଏଇଥିରେ କ ଖ ରେଖାଖଣ୍ଡ ଅଛି ଏବଂ ପ ଫ ରେଖାଖଣ୍ଡ ଅଛି। କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ମାପିକି ଜାଣିବା ଏବଂ କେତେ ହେବ ସେଇଟା ଏଇ ପାଖରେ ଲେଖିବା। କେଉଁଥିରେ ମାପିବା ନା ସ୍କେଲରେ। ସ୍କେଲ୍ ମଧ୍ୟ ଏମିତି ଛୋଟ ବଡ଼ ଅଛି। ଛୋଟ ସ୍କେଲ୍ କେତେ ପର୍ଯ୍ୟନ୍ତ ଅଛି ନା 15 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ଇଏ ହେଉଛି ବଡ଼ ସ୍କେଲ୍, ଏଇଥିରେ କେତେ ପର୍ଯ୍ୟନ୍ତ ଅଛି ନା 30 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଏକାଥରକେ ଆମେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ମାପିପାରିବା। ଦେଖିବା କିଭଳି ମାପିବା ନା ଏଇଠି ଭଲ ଭାବରେ ଲକ୍ଷ୍ୟ କରିବ। ଏଇ ପ୍ରଥମ ବିନ୍ଦୁଟିକୁ ଆମେ କ'ଣ କରିବା, ସ୍କେଲର ଏ 0 ବା 0 ପାଖରେ ବସାଇବା। ଠିକ୍ ଆମେ ସେଇଠି ବସେଇଲୁ। ଆର ବିନ୍ଦୁ ପାଖକୁ ନେଇଯିବା ସ୍କେଲଟିକୁ। ଏଠି କେତେ ହେଉଛି ନା 1 2 3 4 5 6 7 8। ଅର୍ଥାତ୍ ଏଇ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର। ଲେଖିବା ଏପଟେ କ ଖ ରେଖାଖଣ୍ଡକୁ ମୁଁ କେମିତି ଲେଖିନେଲି ନା ସର୍ଟରେ ଲେଖିଲି ଏଭଳି। ଏତିକି ସମାନ କ'ଣ ନା କେତେ ସେଣ୍ଟିମିଟର ହେଇଥିଲା? 8 ସେଣ୍ଟିମିଟର। ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଠିକ୍ ସେମିତି ପ ଫ ରେଖାଖଣ୍ଡର ଦୈର୍ଘ୍ୟଟିକୁ ମାପିବା। ପ୍ରଥମ ବିନ୍ଦୁକୁ ସ୍କେଲର 0 ପାଖରେ ବସେଇବା। ଏଇ ପ ଫ ରେଖାଖଣ୍ଡରେ ପ୍ରଥମ ବିନ୍ଦୁ ପାଖରେ ଆମେ କ'ଣ ନା ସ୍କେଲର ଏ 0କୁ ରଖିବା। 0 କେଉଁଠି ଅଛି ନା ଏଠି 0 ଯେଉଁଟା। ଏପଟେ ଦେଖିବା କେତେ ଅଛି, ନା 8 ପାରେଇଛି, 8ରୁ ଅଧିକ ଅଛି, 9 ବି ପହଞ୍ଚି ନାହିଁ। ତାହେଲେ କ'ଣ ହେବ? ମଝିରେ ଯେଉଁ ଗାର ଗୁଡ଼ା ଅଛି, ଛୋଟ ଛୋଟ ଗାର ଗୁଡ଼ା, ସେଇଗୁଡ଼ିକୁ ଗଣିବା। କେତେ ଅଛି 8 ପରେ ନା 1 2 3 4 5, ଅର୍ଥାତ୍ କେତେ ହେବ ନା 8.5 ସେଣ୍ଟିମିଟର। ପ ଫ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 8.5 ସେଣ୍ଟିମିଟର। ବୁଝିପାରୁଛ ପିଲାମାନେ? ଯଦି ନିର୍ଦ୍ଦିଷ୍ଟ ମାନଠାରୁ ଅଧିକ ଥିବ ତାହେଲେ ଯେତିକି ଗାର ଥିବ ସେତିକି ସେଇଟାକୁ ଦଶମିକ ଦେଇକି ଲେଖିବା। ଏଠି ଆମର ଅଛି କେତେ ନା 8.5। ଯଦି 6 କିମ୍ବା 7 ଥାନ୍ତା ତାହେଲେ ଆମେ ଲେଖିଥାନ୍ତୁ 8.7 ସେଣ୍ଟିମିଟର। ଯେହେତୁ ଏଠି 5 ପର୍ଯ୍ୟନ୍ତ ଅଛି ତାହେଲେ ଆମେ କେତେ ଲେଖିବା ନା 8.5 ସେଣ୍ଟିମିଟର। ତାହେଲେ ରେଖାଖଣ୍ଡର ଦୈର୍ଘ୍ୟ କେମିତି ମପାଯାଏ ଶିଖିଲ। ବର୍ତ୍ତମାନ ଶିଖିବା କ'ଣ ନା ରେଖାଖଣ୍ଡର ଅଙ୍କନ। ରେଖାଖଣ୍ଡ କିଭଳି ଆମେ ଅଙ୍କନ କରିବା? ରେଖାଖଣ୍ଡର ଅଙ୍କନ ପ୍ରଥମେ ଜାଣିବା ରେଖାଖଣ୍ଡ ଅଙ୍କନ କରିବାର ସୋପାନ। ରେଖାଖଣ୍ଡ ଅଙ୍କନ କରିବାର ସୋପାନ କ'ଣ ନା ପ୍ରଥମେ ଆମେ କ'ଣ କରିବା, ଖାତା ଉପରେ ଗୋଟିଏ ବିନ୍ଦୁ ନେବା। ମୁଁ ଏଇଟା ଗୋଟେ ବିନ୍ଦୁ ନେଲି। ଏଇ ବିନ୍ଦୁର ନାଁ ତାପରେ ଦେବା। ଆମେ କ'ଣ ନେଲେ ଏଇ ବିନ୍ଦୁର ନାଁ କ। ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନିଶ୍ଚିତ ଦିଆହେଇଥିବ। ଯଦି ମାଗିଥିବ 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର, ତାହେଲେ ଆମେ ଏଇଠୁ କ'ଣ ସ୍କେଲର ମୁନଟା କେତେ ନା 0, ଏଇ ବିନ୍ଦୁରେ କେତେ 0ରୁ ବସେଇବା। ବସେଇଲା ପରେ କେତେ ନେବା 6 ସେଣ୍ଟିମିଟର ଯଦି କହିଥିବ ମାଗିଥିବ ତାହେଲେ ଆମେ 6 ସେଣ୍ଟିମିଟର ଏଇ ବିନ୍ଦୁ ଠାରେ ଗୋଟେ ବିନ୍ଦୁ ବା ଦାଗ ଦେବା। ବିନ୍ଦୁ ଦେଲେ ତାପରେ କ'ଣ କରିବା, ଏଇ ବିନ୍ଦୁର ନାମ କ'ଣ, ପ୍ରଥମ ବିନ୍ଦୁ, ଆଦ୍ୟ ବିନ୍ଦୁ ବା ପ୍ରଥମ ବିନ୍ଦୁଟି କ'ଣ ନେଇଛେ କ, ତାହେଲେ ଏଇ ବିନ୍ଦୁକୁ ଆମେ ଖ ଦେବା। କ ପରେ ଗ ଏମିତି ଦେଲେ ହେବ ନାହିଁ, ସିରିଆଲି ଦେବାକୁ ପଡ଼ିବ। ତାହେଲେ ଖ ବିନ୍ଦୁରେ ଦେଲେ ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁ କ'ଣ କରିବା ନା ଯୋଗ କରିବା। ଯୋଗ କଲା ପରେ କ'ଣ ହେଲା, କ'ଣ ପାଇଲେ ନା କ ଖ ରେଖାଖଣ୍ଡ ପାଇଲେ। ଏଇ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ କେତେ ମାଗିଥିଲା ନା 6 ସେଣ୍ଟିମିଟର, ତାହେଲେ ଲେଖିବା 6 ସେଣ୍ଟିମିଟର। ତାହେଲେ ବୁଝିଗଲ ପିଲାମାନେ ରେଖାଖଣ୍ଡ କିଭଳି ଅଙ୍କନ କରାଯାଉଛି ଏବଂ ତାର ଅଙ୍କନ କରିବା ସୋପାନ ଗୁଡ଼ିକ ମଧ୍ୟ କ'ଣ କ'ଣ ରହିଛି ଶିଖିଗଲ। ଆଉ ଗୋଟେ ଦେଖିବା। ଯଦି ସେ କହିଥିବ ମାଗିଥିବ 7.8 ସେଣ୍ଟିମିଟର ମାପ ବିଶିଷ୍ଟ କ'ଣ ନା ଏକ ରେଖାଖଣ୍ଡ ଅଙ୍କନ କରିବା ପାଇଁ, କ'ଣ କରିବା? ପୁଣି ଠିକ୍ ସେଇଭଳିଆ ପ୍ରଥମ ଆଦ୍ୟ ବିନ୍ଦୁ ବା ପ୍ରଥମ ଆରମ୍ଭ ବିନ୍ଦୁ ନେଇଯିବା। ସେଇ ବିନ୍ଦୁର ନାଁ ଏଇଠି ଆମେ କ ନେଇଥିଲେ, ତେଣୁ ବର୍ତ୍ତମାନ ଆମେ ଏଇଠି ତ କିମ୍ବା ପ ଯାହା ନେଇପାରିବ ନେଇ ନେବ। ମୁଁ ଏଠି କ'ଣ କଲି ନା ତ, ଏଇ ବିନ୍ଦୁର ନାଁଟା ତ ନାମ ଦେଲି। ବର୍ତ୍ତମାନ ସ୍କେଲ୍ ବସେଇବା। ସ୍କେଲ୍ର ମୁନ ଏ 0 ଯେଉଁଠି ଅଛି ବସେଇଲା ପରେ କେତେ ଆମର ଏଇଟା କରିବା ନା 7.8 ସେଣ୍ଟିମିଟର। ତାହେଲେ ପ୍ରଥମେ ଗଣି ନେବା କେତେ ନା 7, ଏଇଠି 7 ଅଛି, 7 ପରେ କେତେ ନା 8, 1 2 3 4 5। ମନେ ରଖିବ ମଝିରେ ଯେଉଁ ଗୋଟେ ଟିକେ ବଡ଼ ଗାରଟା ଅଛି ସେଇଟା ସବୁବେଳେ 5। 5 ପରେ କେତେ 6 7 8। ଏଇ 8 ପାଖରେ ଅନ୍ୟ ଏକ ବିନ୍ଦୁ ନେବା। ଏଇ ବିନ୍ଦୁର ନାଁ ଆମେ ତ ପରେ କ'ଣ ଥ, ଥ ଦେଲେ। ବର୍ତ୍ତମାନ ଏଇ ବିନ୍ଦୁ ଦୁଇଟିକୁ ଗାର ଦେଇ ଯୋଗ କରିବା। ବର୍ତ୍ତମାନ ଆମେ 7.8 ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ପାଇଲେ। ତାହେଲେ ପିଲାମାନେ ମୁଁ ତୁମମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଆଜି ଆମେ କ'ଣ ସବୁ ପଢ଼ିଲେ ନା କେତେ ଗୁଡ଼ିଏ ବିନ୍ଦୁକୁ ଯୋଡ଼ିଦେଲେ କ'ଣ ହୁଏ ନା ରେଖା ବା ଗାର ସୃଷ୍ଟି ହୋଇଥାଏ। ସେ ଗାର ମୁଖ୍ୟତଃ ସରଳ ରେଖା ବା ସିଧା ଗାର ଥାଏ ଏବଂ ବଙ୍କା ଗାର ବି ଥାଏ। ତାପରେ କ'ଣ ଜାଣିଲେ ନା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି କ'ଣ ନା ରେଖାଖଣ୍ଡରେ କ'ଣ ଥାଏ, ଗୋଟେ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ଯୋଗ କଲେ ରେଖାଖଣ୍ଡ ସୃଷ୍ଟି ହୁଏ। ଅର୍ଥାତ୍ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବା ମାପ ଥାଏ। ସରଳ ରେଖା କ'ଣ? ସରଳ ରେଖା ଦୁଇଟି ଦିଗରେ ଲମ୍ବି ଥାଏ ରଶ୍ମି ଗୋଟିଏ ଦିଗରେ ଲମ୍ବିଥାଏ। ତାପରେ କ'ଣ ନା ରେଖାଖଣ୍ଡ। ଏ ବିଭିନ୍ନ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ତାହା ଆମେ ଜାଣିଲେ। କ'ଣ ସେଗୁଡ଼ିକ ନା କୋ ଖ କ ତ୍ରିଭୁଜରେ 3ଟି ରେଖାଖଣ୍ଡ, ଆୟତ ଚିତ୍ର ବା ବର୍ଗ ଚିତ୍ରରେ 4ଟି ରେଖାଖଣ୍ଡ, ପଞ୍ଚଭୁଜରେ 5ଟି ରେଖାଖଣ୍ଡ ଥାଏ। ଠିକ୍ ସେହିଭଳି ଇଂରାଜୀ ଅକ୍ଷରରେ କେତେ ଲେଖା ରେଖାଖଣ୍ଡ ଅଛି ଆମେ ଗଣିଲେ ଏବଂ ଶିଖିଲେ। ତାପରେ ରେଖାଖଣ୍ଡର ଦୈର୍ଘ୍ୟ କିଭଳି ମପାଯାଏ, ଜିରୋ ସ୍କେଲ ମନକୁ ସବୁବେଳେ ଜିରୋ ପାଖରେ ବସେଇକି ଆମେ ମାପିଥାଉ, ଯେତିକି ହେବ ସେଇଟାକୁ ଲେଖାଯାଏ ସର୍ଟରେ ଏମିତି। ଏବଂ ରେଖାଖଣ୍ଡ କିଭଳି ଅଙ୍କନ କରାଯାଏ ତାହା ମଧ୍ୟ ଆମେ ଶିଖିଲେ। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିଯାଇଥିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଇଦେଉଛି, ସେଇ ପ୍ରଶ୍ନ ଗୁଡ଼ିକୁ କରିକି ଦେବ। ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ଏଇ ଚିତ୍ର ଗୁଡ଼ିରେ କେତେ ଲେଖା ରେଖାଖଣ୍ଡ ଅଛି ଗଣିକି ଏଇ ତଳେ ଲେଖିବ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ, ରେଖାଖଣ୍ଡ ଗୁଡ଼ିକ ଅଙ୍କନ କରିକି ତାର ନାମକରଣ କରିକି ଦେବ। ଗୋଟେ ହେଉଛି 6 ସେଣ୍ଟିମିଟର ଆଉ ଗୋଟେ 10 ସେଣ୍ଟିମିଟର। ତୃତୀୟ ପ୍ରଶ୍ନ ହେଉଛି କ'ଣ ନା ଇଂରାଜୀ ଅକ୍ଷର ଏରେ କେତୋଟି ରେଖାଖଣ୍ଡ ଅଛି ଗଣିକି ଲେଖିବ। ଆଶା କରୁଛି ପିଲାମାନେ ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିବ। ଯଦି ବୁଝିପାରିନଥିବ କମେଣ୍ଟରେ ଜଣାଇବ, ପୁଣି ଥରେ ପଚାରିବ, ତାହେଲେ ମୁଁ ଆଉ ଥରେ ତୁମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଦେବି। ଯେଉଁ ପିଲାମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କରିବ। Thank you.